କାର୍ତିକ ମାସ ଏକ ଧର୍ମ ମାସ। ଏହି ସମୟରେ ବୁଢ଼ୀ ମା ମାନେ ହବିଷ କରିଥାନ୍ତି। ଏକ ସମୟରେ ଅନ୍ନ ଗ୍ରହଣ କରି ରାଇ ଦମଦାର ପୂଜା କରିଥାନ୍ତି। ଯିଏ କୃଷ୍ଣ ବେଶ ହେଇଥାନ୍ତି ତ ଆଉ କିଏ ରାଧା ବେଶ, ତ ଆଉ କିଏ ଭଜନ କୀର୍ତ୍ତନ ଓ ସଙ୍ଗୀତର ତାଳେ ତାଳେ ଝୁମି ଆନନ୍ଦ ନେଇଥାନ୍ତି। ବୃନ୍ଦାବତୀ ନିବାସରେ 700ରୁ ଅଧିକ ମା ମାନେ ଏକାଠି ରହି ଏହି ହବିଷ ବ୍ରତ କରିଥାନ୍ତି। ସରକାରଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ଖାଇବା ଓ ଗାଡ଼ି ଯୋଗେ ମନ୍ଦିର ନେବା ଆଣିବା, ସନ୍ଧ୍ୟାରେ ପାଲା, ଦାସକାଠିଆ ଓ ନୃତ୍ୟ ଭଜନର କାର୍ଯ୍ୟକ୍ରମ ହୋଇଥିବା ବେଳେ ସରକାରୀ ଅଫିସର ମଧ୍ୟ ସେମାନଙ୍କ ସହିତ ନାଚ ଗୀତ କରି ସେମାନଙ୍କ ସହିତ ଆନନ୍ଦ ନେଇଥାନ୍ତି। ଏହି ସମୟରେ ଏକ ଖୁସିର ଲହରୀ ଖେଳି ଯାଇଥାଏ।
ଆଜ୍ଞା, ଆପଣ ନାମ ପରିଚୟ?
ମୋର ନାମ ବିନୋଦିନୀ ତ୍ରିପାଠୀ, ମୁଁ ମ୍ୟୁନିସିପାଲିଟିର CDPO। ମୁଁ ଆସିଥିଲି ଆମର ଏଇ ବୃନ୍ଦାବତୀ ହବିଷ୍ୟାଳି ସେଣ୍ଟରକୁ। ଏଠି ଆମର 1500 ପାଖାପାଖି ମା ରହୁଛନ୍ତି ଆଉ ତାଙ୍କର ସବୁ ସୁବିଧା ଅସୁବିଧା ପଚାରି ବୁଝିଥିଲି। ଆଉ ସେମାନେ ବର୍ତ୍ତମାନ ସୁଦ୍ଧା ଖାଇସାରିଲେଣି ଆଉ ବହୁତ ସୁନ୍ଦର ଭାବେ ସେମାନେ ଏଠି ସମୟ ବିତାଉଛନ୍ତି ବୋଲି କହୁଛନ୍ତି। ଠାକୁରଙ୍କ ନାମରେ ତାଙ୍କର ଦିନଟି କଟୁଛି। ଆଉ ଆମେ ଏଠି ଗୋଟେ ଭଜନ ଲଗେଇଥିଲୁ, ମା ମାନେ ଠାକୁରଙ୍କ ଭଜନ ତାଳରେ ତାଳରେ ବହୁତ ନାଚିଲେ, ମୁଁ ବି ବହୁତ ମଜା କଲି। ଆଉ ମାଆମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ପରିଷ୍କାର ପରିଚ୍ଛନ୍ନତା ଏସବୁ ବି ଠିକ୍ ଅଛି। ଆମର ସବୁ ଡିପାର୍ଟମେଣ୍ଟର ଏଠି ଷ୍ଟଲ୍ ଲାଗିଛି। ମାଆମାନଙ୍କର ଯାହା ଅସୁବିଧା ହେଉଛି, ସେମାନେ ଯାଇକରି ଠିକ୍ ମତେ ଟ୍ରିଟମେଣ୍ଟ ପାଉଛନ୍ତି ବୋଲି ମୋତେ ସମସ୍ତେ କହିଥିଲେ।
ବୃନ୍ଦାବତୀ ନିବାସରେ ମା ମାନଙ୍କର ଯେଉଁ ସେବା ହେଉଛି, ବହୁତ ଉଚ୍ଚ ଧରଣୀୟ ହେଉଛି ଆଉ ମ୍ୟୁନିସିପାଲିଟି ତରଫରୁ ବହୁତ ବି ସେବା ଦିଆଯାଉଛି। ଆଉ କ'ଣ କହିବେ ସେ ବିଷୟରେ? ଆପଣ ଯେଉଁ ଆଜି ନାଚ ଗୀତ ସେମାନେ ମା ମାନଙ୍କ ସାଙ୍ଗରେ କଲେ, କ'ଣ କହିବେ ସେ ବିଷୟରେ? ଆପଣ କେମିତି ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗିଲା। ଯାଉ ମା ମାନେ ଠାକୁରଙ୍କ ନାଁ ଶୁଣିକିରି ଏତେ ସୁନ୍ଦର ଭାବେ ହୁଳାହୁଳି ଦେଇ, ହରିବୋଲ ଦେଇ ବହୁତ ବଢ଼ିଆ ନାଚିଲେ ଆଉ ମସ୍ତି କଲେ। ଆଉ ଏତେ ବୟସରେ ବି ସେମାନେ ତାଙ୍କ ବୟସ ଭୁଲିକି ଠାକୁରଙ୍କର ନାମରେ ଅନୁପ୍ରାଣିତ ହେଇକି ନାଚ କରୁଛନ୍ତି। ଆଉ ତାଙ୍କର ପଚାରି ବୁଝୁଥିଲି, ସେମାନେ ମେଡ଼ିକାଲରେ କାହାର କ'ଣ ଅସୁବିଧା ହେଉଛି, ମେଡ଼ିକାଲ ଡିପାର୍ଟମେଣ୍ଟ ବି ତାଙ୍କୁ ସାହାଯ୍ୟ କରୁଛି। ପୋଲିସ ବନ୍ଧୁମାନେ ବି ଆସନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି ବୋଲି ସେମାନେ କହିଥିଲେ। ଆଉ ଆମର ଅଙ୍ଗନବାଡ଼ି କର୍ମୀ ଆଉ ସ୍ୱେଚ୍ଛାସେବୀ ଭଉଣୀମାନେ ତାଙ୍କୁ ବସ୍ରେ ନେଇକି ମନ୍ଦିରରେ ପହଞ୍ଚଉଛନ୍ତି, ଆଣୁଛନ୍ତି। ଆଉ ଆମର DSW ମ୍ୟାଡ଼ାମଙ୍କର ମାନେ ଅଣ୍ଡରରେ ଥିବା ସମସ୍ତ ଅଫିସ୍, ଆମେ ଯେଉଁମାନେ ସବୁ କାମ କରୁଛୁ, ମ୍ୟାଡ଼ାମ୍ ବି ଆମ ସମସ୍ତଙ୍କୁ ତଦାରଖ କରୁଛନ୍ତି। ଆଉ ସବୁ ଡିପାର୍ଟମେଣ୍ଟରୁ ବି ଲୋକମାନେ ଆସି ଏଠି ବହୁତ ସାହାଯ୍ୟ କରୁଛନ୍ତି ମାଆମାନଙ୍କୁ, ଯେମିତି ମାଆମାନଙ୍କର ଏଇ ଯେଉଁ ପବିତ୍ର କାର୍ତିକ ମାସଟା ଭଲରେ କଟିବ, ସମସ୍ତେ ସେଥିପ୍ରତି ଯତ୍ନଶୀଳ ଅଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ମାଆମାନେ ଯେମିତି ଭଲରେ ରହିବେ, ତାଙ୍କର ପରିଷ୍କାର ପରିଚ୍ଛନ୍ନତା ଏବଂ ସ୍ୱାସ୍ଥ୍ୟଗତ ଯେମିତି ଅସୁବିଧା ହେବନି। ଆପଣ ଦେଖୁଥିବେ, ଏଠି ଷ୍ଟଲ୍ ସବୁ ଅଛି। ଆମର CDPO ଆଉ ଅଙ୍ଗନବାଡ଼ି କର୍ମୀ ଆଉ ସ୍ୱେଚ୍ଛାସେବୀ SHG ଭଉଣୀମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମର ଚାଲିଛି। ଏବଂ ଆମେ ଆଜି ଯେହେତୁ ସଣ୍ଡେ ଅଛି, ବହୁତ ସମୟ ବି ପାଇଛୁ, ତାଙ୍କ ସହିତ ତାଙ୍କ ପରିବାର ଯେମିତି ଭୁଲିଯିବେ, ପରିବାର ମନେ ପକାଇବେନି, ତାଙ୍କ ସହିତ ନାଚ ଗୀତ ଏବଂ ଠାକୁରଙ୍କର ଭଜନ ଏକୁ ସବୁ ଆମେ ଆପଣେଇ ନେଇଛୁ ତାଙ୍କୁ ହସଖୁସିରେ ରଖିବା ପାଇଁ। ଏହା ହିଁ ଆମର ଉଦ୍ଦେଶ୍ୟ।
ବୃନ୍ଦାବତୀ ନିବାସରେ ବହୁତ ମା ମାନେ ଅଛନ୍ତି। ଆପଣ ସେଠିକି ଆସିକିରି ସେମାନଙ୍କ ସାଙ୍ଗେ ହସ ଖୁସିରେ ବିତେଇଛନ୍ତି ସମୟଟା, ସେ ବିଷୟରେ ଆପଣ ଅନୁଭୂତି କ'ଣ ଆଜ୍ଞା?
ବହୁତ ଖୁସି ଲାଗୁଛି, ଯେହେତୁ ସେମାନେ ଏବେ ଭଗବାନଙ୍କ ନାମରେ ସେମାନେ ଗୋଟିଏ ଥର ଖାଉଛନ୍ତି, ପ୍ରସାଦ ବର୍ତ୍ତମାନ ସେବନ କରିସାରିଲେଣି। ତେଣୁ ତାଙ୍କର ଆଶୀର୍ବାଦ ବହୁତ କିଛି। ତେଣୁ ସେମାନେ ବୟସ୍କ ଲୋକ, ତାଙ୍କର ସେବା କରିବା ଆମର ଧର୍ମ। ତେଣୁ ଆମେ ଆମର ଇଏ କରି ଆମେ ସମୟ ବିତାଉଛୁ। ଆମକୁ ବହୁତ ଖୁସି ଲାଗୁଛି ଏବଂ ମାଆ ମାନେ ବି ମଧ୍ୟ ଖୁସି ଅଛନ୍ତି। ଆପଣ ଦେଖିବାକୁ ପାରୁଥିବେ, ମାଆ ମାନେ ସ୍ୱଇଚ୍ଛାରେ ଆମ ସହିତ ନାଚୁଛନ୍ତି, ତାଙ୍କର ଅନୁଭୂତି ସେୟାର କରୁଛନ୍ତି। ଆମେ ବହୁତ ଖୁସି ଅଛୁ, ମାଆ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ନମସ୍କାର।
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ମୋ ନାଁ ପ୍ରିୟମ୍ବଦା କର। ମୁଁ ଭୁବନେଶ୍ୱରରୁ ଆସିଛି ଆଉ ପ୍ରାୟ 4 ବର୍ଷ ହେଲା ଏଇଠି ଆସିକିରି ଆମେ ହବିଷ କରୁଛୁ। ବହୁତ ଖୁସିରେ ଅଛୁ। ଆମମାନଙ୍କର ତତ୍ତ୍ୱ ବି ସମସ୍ତେ ଭଲରେ ନେଉଛନ୍ତି। ଖାଇବା ପିଇବା ଆମର କୌଣସି ଅସୁବିଧା ହେଉନି। ଆମେ ସମସ୍ତେ ଭଉଣୀ ଭଉଣୀ ଭଳିଆ ଏକାଠି ହେଇକିରି ଚଳୁଛୁ। ଔଷଧ ପତ୍ରର ଦରକାର ପଡ଼ିଲେ ବି ଆସିକିରି ନେଉଛୁ। ଆମକୁ ଠିକ୍ ସମୟରେ ମନ୍ଦିର ନେଇକି ଯାଉଛନ୍ତି ଆଉ ମନ୍ଦିରରୁ ବି ଆମେ ଜଗାର ଦର୍ଶନ ବହୁତ ସୁନ୍ଦର ଭାବରେ କରୁଛୁ। ଆମର କୌଣସି ଅସୁବିଧା ନାହିଁ। ଆମେ ବହୁତ ଖୁସିରେ ରହିଛୁ ଆଉ ସେଇଥିପାଇଁ
ଆପଣଙ୍କୁ ଟିକେ ଖାଇବା ପିଇବା ଠିକ୍ ସେ ମିଳୁଛି?
ହଁ, ଆମର କୌଣସି ଅସୁବିଧା
ଔଷଧ ପତ୍ର କିଛି ଅସୁବିଧା ହେଲେ ସମସ୍ତେ ଅନୁଷ୍ଠାନ ବୁଝୁଛନ୍ତି?
ଅନୁଷ୍ଠାନ ବାଲା ବୁଝୁଛନ୍ତି। ଆମର ଔଷଧ ପତ୍ରରେ କୌଣସି ଅସୁବିଧା ହେଉନି, ଖାଇବା ପିଇବାରେ କୌଣସି ଅସୁବିଧା ହେଉନି, ରହିବାରେ ବି କୌଣସି ଅସୁବିଧା ହେଉନି। ଆମେ ଭଲରେ ଖାଉଛୁ, ପିଉଛୁ, ଭଲରେ ବି ରହିଛୁ ଆଉ ସବୁ ଏକଦମ ନିଟ୍ ଆଣ୍ଡ କ୍ଲିନ୍, ସବୁ ସଫାସୁତୁରା ଭାବରେ ଆମେ ରହିଛୁ।
ପ୍ରଶାସନକୁ କ'ଣ କହିବେ ଆପଣ?
ଧନ୍ୟବାଦ ଦେଉଛୁ ଆମେ ପ୍ରଶାସନକୁ।
ପ୍ରଶାସନ ମାନଙ୍କୁ କ'ଣ କହିବେ ଆପଣ?
ସେମାନେ ଆମର ସବୁ ଦାୟିତ୍ୱ ନେଉଛନ୍ତି। ଆମର କୌଣସି ଅସୁବିଧା
ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋହନ ମାଝୀଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମର କୌଣସି ଅସୁବିଧା ସେ କରିବାକୁ ଦେଉନାହାନ୍ତି। ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ।
ଆପଣ କ'ଣ କହିବେ ଆଜ୍ଞା?
ମୁଁ ତ କହିବି ସମସ୍ତଙ୍କୁ, ସବୁ ମା ଭଉଣୀମାନେ ସମସ୍ତେ ଏକାଠି ଅଛୁ, ଖୁସିରେ ଅଛୁ, ବହୁତ ଭଲରେ ଅଛୁ। ଖାଇବା ପିଇବା ଠିକ୍ ସମୟରେ ମିଳୁଛି। ମୋହନ ମାଝୀ ଯାହା ହଉ ଆମ ପାଇଁ ଏଇଟା ଖୋଲି ଦେଇଛନ୍ତି, ଭଲ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଆମେ ମା ଭଉଣୀ ସମସ୍ତେ ଆସିକି ଏକାଠି ରହିପାରୁଛୁ, ଖୁସିରେ ରହିପାରୁଛୁ। ଆଉ ସେଥିପାଇଁ ଅଶେଷ ଧନ୍ୟବାଦ ସମସ୍ତ ହଉ କର୍ମଚାରୀ, ପୋଲିସ କର୍ମଚାରୀ, ଭଲ ମନ୍ଦ ହାଣ୍ଡିଲାପ ସମସ୍ତେ ଆମର ଦାୟିତ୍ୱ ନେଉଛନ୍ତି। ଆଉ ଆମେ ମା ଭଉଣୀ ହେଇ ଖୁସିରେ ଆସି ବହୁତ ବୁଝାବୁଝି ଭଲରେ ମଧ୍ୟ କରିପାରୁଛୁ। ତେଣୁ ବହୁତ ଖୁସିରେ ଅଛୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.